ନମସ୍କାର ଦର୍ଶକ ବନ୍ଧୁ, କିଏ ହେବ ବିଧାୟକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଝାରସୁଗୁଡ଼ାର ଅନେକ ଭୋଟରଙ୍କୁ ଭେଟୁଛୁ, ବିଭିନ୍ନ ବ୍ଲକକୁ ଯାଉଛୁ, ବିଭିନ୍ନ ୱାର୍ଡ଼ ଏବଂ ବିଭିନ୍ନ ପଞ୍ଚାୟତକୁ ଯିବା ପରେ ସାଧାରଣ ଲୋକଙ୍କର ମୁଡ୍ ଜାଣିବା ପରେ ଏବଂ ସାଧାରଣ ଲୋକଙ୍କ ଅଭିଯୋଗ ଜାଣିବା ପରେ ଆମେ ନେତାଙ୍କୁ ସିଧାସଳଖ ଏ ପ୍ରଶ୍ନର ଜବାବ ମାଗୁଛୁ। ଆମ ସହିତ କଂଗ୍ରେସର ବରିଷ୍ଠ ନେତା ବିଶ୍ୱ ମହାନ୍ତି ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ବିଶ୍ୱ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ କଂଗ୍ରେସ ବର୍ତ୍ତମାନ ଝାରସୁଗୁଡ଼ାର ଏଇ ଲଢ଼େଇରେ, ଏଇ ଫାଇଟ୍ରେ କଂଗ୍ରେସ କେଉଁ ପୋଜିସନରେ ଅଛି ବର୍ତ୍ତମାନ ଭାବୁଛନ୍ତି?
ଦେଖନ୍ତୁ, ତ୍ରିମୁଖୀ ପ୍ରତିଯୋଗିତା ଏଠି ହେଉଛି। ପ୍ରତିଦ୍ୱନ୍ଦ୍ୱୀ, ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ, ତିନି ଜଣ ପ୍ରାର୍ଥୀ ମଜବୁତରେ ଲଢ଼ୁଛନ୍ତି। ଶାସକ ଦଳ ନିଶ୍ଚିତ ଭାବରେ, ଶାସକ ଦଳର ତ ଜାଣିଛନ୍ତି ଯେଉଁଭଳି ଭାବରେ ଯେତେ ବାଇ ଇଲେକ୍ସନ୍ ଓଡ଼ିଶାରେ ହେଲାଣି, ଯେଉଁଭଳି ଭାବରେ ସେମାନେ ନିର୍ବାଚନ ଲଢ଼ୁଛନ୍ତି ଶାସନ କଳକୁ ଲଗେଇ ଅର୍ଥ ବଳ, ସେ ତୁଳନାରେ ଆମେ କେମିତି ଲଢ଼ୁଛୁ ମୁଁ ସେ ବିଷୟରେ ଚର୍ଚ୍ଚାରେ ଯିବିନି। କିନ୍ତୁ ଝାରସୁଗୁଡ଼ା ଜନସାଧାରଣଙ୍କର ଆପଣ ଯଦି ପୁରା 1971 ପରଠୁ ଦେଖିବେ, ସବୁବେଳେ କଂଗ୍ରେସ ପ୍ରତି ଗୋଟେ ସ୍ନେହ ଶ୍ରଦ୍ଧା ଏବଂ ଝାରସୁଗୁଡ଼ା ବିକାଶରେ, ଝାରସୁଗୁଡ଼ା ନିର୍ମାଣରେ କଂଗ୍ରେସର ଯେଉଁ ଭୂମିକା ରହିଛି, ସବୁବେଳେ ଝାରସୁଗୁଡ଼ାବାସୀ କଂଗ୍ରେସକୁ ସ୍ନେହ ଦେଇଛନ୍ତି 2014 ପର୍ଯ୍ୟନ୍ତ। 2019ରେ ହଠାତ୍ ଯେତେବେଳେ ନବବାବୁ ସ୍ୱର୍ଗତ ନବ ଦାସ କଂଗ୍ରେସ ଛାଡ଼ି ହଠାତ୍ ନିର୍ବାଚନ ସମୟରେ ଚାଲିଗଲେ, ସେତେବେଳେ ଆମକୁ ଗୋଟେ ଝଟକା ହେଲା ନିଶ୍ଚିତ ଭାବରେ, କାରଣ ଆମର ଜଣେ ବଡ଼ ନେତା ସେ ଥିଲେ, ଏ ଅଞ୍ଚଳରେ କଂଗ୍ରେସର ତୁଙ୍ଗ ନେତା ହିସାବରେ ଜଣାଶୁଣା ନେତା ହିସାବରେ ଥିଲେ, ହଠାତ୍ ନିର୍ବାଚନ ସମୟରେ ଚାଲିଗଲେ। ତେଣୁ 2019ରେ ଆମେ ଆମ ଭୋଟଟାକୁ ଆଉ ରଖିପାରିଲୁ ନାହିଁ। କିନ୍ତୁ ଝାରସୁଗୁଡ଼ା 2017ରେ ଆପଣ ଦେଖିଥିବେ, ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଝାରସୁଗୁଡ଼ାରେ କଂଗ୍ରେସ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରିଥିଲା। ତେଣୁ ଆମେ ଆଶାବାଦୀ ଯେ ଲୋକ ସେଇ ପୁରୁଣା ସ୍ୱର୍ଗତ ନବବାବୁ ତ ବର୍ତ୍ତମାନ ନାହାନ୍ତି, ତାଙ୍କ ଝିଅ ନିର୍ବାଚନ ଲଢ଼ୁଛନ୍ତି ବିଜୁ ଜନତା ଦଳରୁ। ବିଜେଡ଼ି ସୁନ୍ଦରଗଡ଼ରୁ ଆଣି ଟଙ୍କଧର ବାବୁଙ୍କୁ ଏଠି ପ୍ରାର୍ଥୀ କରିଛି। ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କ ବାପା ସ୍ୱର୍ଗତ ବୀରେନ ପାଣ୍ଡେ ଜଣେ ଜଣାଶୁଣା ଏ ଅଞ୍ଚଳର ଜଣେ ଟାଣୁଆ ନେତା, ଜଣେ ଜନନେତା, ଜଣେ ପବ୍ଲିକ ଲିଡର ହିସାବରେ, ପିପୁଲ୍ସ ଲିଡର ହିସାବରେ ସମସ୍ତେ ତାଙ୍କୁ ଜାଣିଛନ୍ତି। ଏବଂ ଆମ ପ୍ରାର୍ଥୀ ଜଣେ ନୋନ୍ ଫେସ୍, ଜଣେ ସିମ୍ପଲ୍ ବ୍ୟକ୍ତି, ସାଧାରଣ ବ୍ୟକ୍ତି, ଲୋକଙ୍କ ସହିତ ରହିଛନ୍ତି। ତେଣୁ ଆମେ ଆଶାବାଦୀ ଏବଂ ଆମ ପିସିସି ସଭାପତି ମଧ୍ୟ ଏଠି ନିଜେ ରହିଛନ୍ତି, ରାଜ୍ୟର ସମସ୍ତ ତୁଙ୍ଗ ନେତା, ଛାତ୍ର, ଯୁବ, ମହିଳା ସମସ୍ତେ ଏଠି ଅଛନ୍ତି। ଏକଜୁଟ ହେଇକି ଷ୍ଟ୍ରାଟେଜିକାଲି ଆମେ ଫାଇଟ୍ କରୁଛୁ। ଆମେ ଆଶାବାଦୀ ଯେ ଝାରସୁଗୁଡ଼ା ଲୋକ ଆମକୁ ନିଶ୍ଚିତ ଭାବରେ ବିଜୟୀ କରିବେ।
ବିଶ୍ୱ, ମୋତେ ଗୋଟେ କଥା ସ୍ପଷ୍ଟ ଭାବେ କୁହନ୍ତୁ, ଆପଣ ତ ପଞ୍ଚାୟତ ଯାଉଛନ୍ତି, ୱାର୍ଡ଼ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ପ୍ରଚାର କରୁଛନ୍ତି, ଲୋକ ଆପଣଙ୍କୁ କ'ଣ କହୁଛନ୍ତି? କେଉଁ ପ୍ରସଙ୍ଗ ଆଧାରରେ କଂଗ୍ରେସ ଏ ନିର୍ବାଚନକୁ ଲଢ଼ୁଛି?
ମୁଁ କହିଲି ଦେଖନ୍ତୁ, ବିଜୁ ଜନତା ଦଳ ଇଲେକ୍ସନ ଲଢ଼ୁଛି ସିମ୍ପାଥି, ଅନୁକମ୍ପା, ନବୀନ ବାବୁ ଓଡ଼ିଶାର ବିକାଶ କଥା କହୁଛନ୍ତି, ଏସବୁ କଥା କହି ବିଜୁ ଜନତା ଦଳ ନିର୍ବାଚନ ଲଢ଼ୁଛି। ଆମେ ଝାରସୁଗୁଡ଼ା ଲୋକଙ୍କର ସମସ୍ୟା, ଝାରସୁଗୁଡ଼ାରେ ଆମେ କ'ଣ କରିବୁ ଏବଂ ଝାରସୁଗୁଡ଼ାରେ ଆମେ କ'ଣ କରିଛୁ ଅତୀତରେ, ସେଇ ପ୍ରସଙ୍ଗକୁ ନେଇକି ଆମେ ନିର୍ବାଚନ। ଆମର ଗୋଟେ ନ୍ୟାରେଟିଭ୍ ଅଛି, କମ୍ପ୍ଲିଟ୍ ନ୍ୟାରେଟିଭ୍। ନ୍ୟାରେଟିଭ୍ କ'ଣ ନା ଲୋକାଲ ୟୁଥ୍ମାନଙ୍କୁ ଚାକିରି ମିଳୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସୁବିଧା, ଏସବୁ ଚାରିଆଡ଼େ ଏ ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଯେଉଁ ପଲ୍ୟୁସନରେ ସହର ଏ ଅଞ୍ଚଳ ଯେଉଁ ପଲ୍ୟୁସନ୍ ଫେସ୍ କରୁଛି, ଏଥିରୁ କେମିତି ପ୍ରଦୂଷଣ ମୁକ୍ତ ଅଞ୍ଚଳ ହେଉ ଏବଂ ଲୋକାଲ ୟୁଥ୍ମାନଙ୍କର ସମସ୍ୟା, ଚାଷୀର ସମସ୍ୟା, ଏସବୁକୁ ନେଇକି ତମାମ ମୁଦ୍ଦା ଆମର ଗୋଟେ ଫିକ୍ସ ନ୍ୟାରେଟିଭ୍ ଅଛି, ଡେଭଲପମେଣ୍ଟ ନ୍ୟାରେଟିଭ୍। ଆମେ ସେଥିରେ ନିର୍ବାଚନକୁ ଯାଇଛୁ ଏବଂ ଆମ ପ୍ରାର୍ଥୀ ହେଲେ ସ୍ଥାନୀୟ ଅଞ୍ଚଳର ଲୋକ, ଜଣେ ସାଧାରଣ ଲୋକ, ତାଙ୍କର ନାଁ ଅଛି, ତାଙ୍କ ପରିବାରର ନାଁ ଅଛି, ତାଙ୍କୁ ନେଇକରି ଆମେ ନିର୍ବାଚନ ଲଢ଼ୁଛୁ।
କିନ୍ତୁ ନବ ଦାସ ଜଣେ ଟାଣୁଆ ନେତା ଥିଲେ, ଏକଥା ଆପଣ ମଧ୍ୟ ସ୍ୱୀକାର କରୁଛନ୍ତି। ନବ ଦାସଙ୍କ ମୃତ୍ୟୁ ପରେ ଯେତେବେଳେ ତାଙ୍କ ପରିବାରର ତାଙ୍କ ଝିଅକୁ ବିଜୁ ଜନତା ଦଳ ପ୍ରାର୍ଥିନୀ କରିଛି, ସେ ସାମ୍ନାରେ ଆପଣଙ୍କୁ ଲାଗୁନି ଯେ ତରୁଣ ପାଣ୍ଡେ ଭଳି ଚେହେରା କୋଉଠି ନା କୋଉଠି ଫିକା ପଡ଼ୁଛି ଏବଂ କଂଗ୍ରେସ ବିଜେପି ଭିତରେ ଫାଇଟ୍ ଚାଲିଛି, କିଏ ସେକେଣ୍ଡ ପୋଜିସନରେ ରହିବ?
ନାଇଁ, ସେକେଣ୍ଡ ପୋଜିସନ୍ ପାଇଁ ଲଢ଼େଇ ନୁହଁ। ମୁଁ ମୂଳରୁ କହିଛି ଗୋଟେ ତ୍ରିମୁଖୀ ଲଢ଼େଇ ହେଉଛି। ଭାରତୀୟ ଜନତା ପାର୍ଟି ଠାରୁ ମଧ୍ୟ କଂଗ୍ରେସ ଆଜିକା ଡେଟ୍ରେ ଭଲ ପୋଜିସନରେ ଅଛି ଚାରିଆଡ଼େ। ବିଜେଡ଼ି ଯେଉଁ କଥା ଆପଣ କହିଲେ, ନବବାବୁ ଜଣେ ଟାଣୁଆ ନେତା, କଂଗ୍ରେସ ଦଳର ଥିଲେ, ଦୀର୍ଘ ଦିନ ଧରି କଂଗ୍ରେସ ସଂଗଠନଟାକୁ ସେ ବୁଝୁଥିଲେ, କଂଗ୍ରେସ ଦଳର ନେତା ଥିଲେ, ଲୋକ ମଧ୍ୟ କଂଗ୍ରେସ ପାଇଁ ତାଙ୍କୁ ସ୍ନେହ ଶ୍ରଦ୍ଧା ଦେଇଥିଲେ। ହଠାତ୍ ସେ ବିଜୁ ଜନତା ଦଳକୁ ଚାଲିଗଲେ, ନିଶ୍ଚିତ ସାମୟିକ ଭାବରେ ଆମକୁ ଗୋଟେ କ୍ଷତି ସହିବାକୁ ପଡ଼ିଥିଲା। ଏବଂ ସ୍ୱର୍ଗତ ନବ ଦାସ ଯିବା ପରେ କଂଗ୍ରେସ ହଠାତ୍ 2019 ନିର୍ବାଚନରେ ଡାଉନ୍ କଲା। ଆମେ 18,000 ସମଥିଙ୍ଗ ଭୋଟ ପାଇ ଥାର୍ଡ଼ ପୋଜିସନ୍ ହେଲୁ।
କିନ୍ତୁ ବର୍ତ୍ତମାନ ଏଇ ସମୟ ଭିତରେ ନବବାବୁ ଯେଉଁ ହଠାତ୍ ଚାଲିଗଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଲୋକମାନେ ପୁଣି ପରିବର୍ତ୍ତନ ହେଇଛନ୍ତି। ଆମେ ଆଶା କରୁଛୁ ଯେ ତ୍ରିମୁଖୀ ଲଢ଼େଇ ଭିତରେ କଂଗ୍ରେସ ଭଲ କରିବ।
ନାଇଁ, ବିଗତ ଦିନ ଭିତରେ ଯେତେ ଉପନିର୍ବାଚନ ହେଇଛି ଏବଂ ନିର୍ବାଚନ ହେଇଛି, ୟାର ଭିତରେ କଂଗ୍ରେସ ଏତେ ଭଲ ପ୍ରଦର୍ଶନ କରିପାରି ନାହିଁ। ବହୁ ଜାଗାରେ କଂଗ୍ରେସ ବିଫଳ ହେଇଛି। କେବଳ ଗୋଟିଏ ଉପନିର୍ବାଚନକୁ ଛାଡ଼ିଲା ପରେ ଆଉ ସବୁ ଜାଗାରେ କଂଗ୍ରେସ ବିଫଳ ହେଇଛି, କଂଗ୍ରେସକୁ ପରାଜୟ ସାମ୍ନା କରିବାକୁ ପଡ଼ିଛି। ଆପଣ ବି ମଧ୍ୟ ଅନେକ ଉପନିର୍ବାଚନକୁ ସାମ୍ନା କରିଛନ୍ତି, ପ୍ରଚାର କରିଛନ୍ତି, ଦେଖିଛନ୍ତି। କିନ୍ତୁ ବିଜୁ ଜନତା ଦଳର ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ କୁହାଯାଉଛି, ପଞ୍ଚାୟତ ସ୍ତରରେ, ୱାର୍ଡ ସ୍ତରରେ ଯେଉଁଭଳି ଭାବେ ତାଙ୍କର କର୍ମୀ, ନେତା, ବିଧାୟକ, ମନ୍ତ୍ରୀମାନେ ଗଡ଼ ଜଗିଛନ୍ତି, ଭୋଟର ଲିଷ୍ଟ ଧରିକି ବସିଛନ୍ତି ଯେ କେଉଁଠି କିଭଳି ଭାବେ ଜଣେ ଭୋଟର ବି ମିସ୍ ହେବ ନାହିଁ, ସମସ୍ତଙ୍କୁ କିଭଳି ଭାବେ ଅଣାଯାଇପାରିବ, ଏଇ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ କଂଗ୍ରେସ ଭିତରେ କାହିଁକି ଆସିପାରୁନି? କାହିଁକି କଂଗ୍ରେସ ଭିତରେ ସେ ଏକତା ଆସିପାରୁନାହିଁ ନେତାଙ୍କ ଭିତରେ ଯେ ଆମେ ସମସ୍ତେ ପଞ୍ଚାୟତ ଜଗିବା, ୱାର୍ଡ ଜଗିବା ଏବଂ ଭୋଟକୁ କୋଉଠି ନା କୋଉଠି ସ୍ଲିପ୍ କରିବା ପାଇଁ ଦେବା ନାହିଁ?
ଏହା ସତ ଯେ ମାଇକ୍ରୋ ପ୍ଲାନିଂ ଇଲେକ୍ସନ୍ ପାଇଁ ବହୁତ ଜରୁରୀ। ଏକଥା ନିଶ୍ଚିତ ଭାବରେ ସତ୍ୟ। ଯେଉଁମାନେ ଆଜିକାଲି ଇଲେକ୍ସନ୍ ମ୍ୟାନେଜମେଣ୍ଟଟା ଯାହାର ଅଧିକା, ସେ ନିର୍ବାଚନ ଜିତୁଛି। ଯେତେ ଇଲେକ୍ସନ୍ ହେଲାଣି, ସେଥିରେ କଂଗ୍ରେସ ହାର ବହୁତ ମାନେ ଡିଫିଟ୍ ହେଇଛି ଏବଂ ଭଲ ପ୍ରଦର୍ଶନ ଆମେ କରିପାରିନାହୁଁ। ଏଥିରେ କିଛି ଏ ତ ରାଜ୍ୟବାସୀଙ୍କ ସାମ୍ନାରେ ଅଛି, ଏଥିରେ ମୋତେ ଅଧିକା କ'ଣ କହିବାର ଅଛି? କିନ୍ତୁ ଆପଣ ଯେଉଁ କଥା କହିଲେ ଯେ ବିଜୁ ଜନତା ଦଳ ମାଇକ୍ରୋ ପ୍ଲାନିଂ କରୁଛି, ଆପଣ ଅତୀତକୁ ଯାଆନ୍ତୁ, ଯେତେବେଳେ କଂଗ୍ରେସ ସରକାରରେ ଥିଲା, କଂଗ୍ରେସ ଯେତେବେଳେ ରାଜ୍ୟରେ ଗୋଟେ ସମୟରେ ଜାନକୀ ବଲ୍ଲଭ ପଟ୍ଟନାୟକ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସରକାର ଥିଲା କଂଗ୍ରେସର, ସେତେବେଳେ ମଧ୍ୟ ଆପଣ ଦେଖନ୍ତୁ ଯେତେ ବାଇ ଇଲେକ୍ସନ୍ ହେଉଥିଲା, କଂଗ୍ରେସ ମାଇକ୍ରୋ ମ୍ୟାନେଜମେଣ୍ଟ, ମାଇକ୍ରୋ ପ୍ଲାନିଂରେ ଜିତୁଥିଲା ନିର୍ବାଚନ। ବାଇ ଇଲେକ୍ସନରେ ପ୍ରାୟ କଂଗ୍ରେସ ହିଁ ଜିତୁଥିଲା। ଆପଣ ଦେଖିଥିବେ ଏଇ ନବୀନ ପଟ୍ଟନାୟକ ସରକାର ସମୟରେ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ଆମେ ମଧ୍ୟ ବାଇ ଇଲେକ୍ସନ୍ ଜିତିଛୁ। ଏବଂ ସେଥିରେ ଆମେ ମାଇକ୍ରୋ ପ୍ଲାନିଂ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ତତ୍କାଳୀନ ନେତାମାନେ ଯେଉଁମାନେ ସେ ସମୟରେ ପ୍ରଦେଶ କଂଗ୍ରେସ ସଭାପତି ଥିଲେ, ଜୟଦେବ ଜେନା।
ଏବେ କାହିଁକି ହେଇପାରୁନି?
ନାଇଁ, ଏବେ ନାଇଁ କରୁ ଦେଖନ୍ତୁ,
ନିରଞ୍ଜନ ପଟ୍ଟନାୟକ ସଭାପତି କଥା କୁହାଯାଉ, ଶରତ ପଟ୍ଟନାୟକ କଥା କୁହାଯାଉ, ତା ପୂର୍ବରୁ ଜୟଦେବ ଜେନା ମଧ୍ୟ ଥିଲେ।
ନାଇଁ, କଂଗ୍ରେସ ମାଇକ୍ରୋ ପ୍ଲାନିଂ କରୁଛି, ସେଥିରେ ଦୁଇ ମତ ନାହିଁ। ଆପଣ ଦେଖନ୍ତୁ, ପ୍ରଦେଶ କଂଗ୍ରେସ ସଭାପତି ମଧ୍ୟ ଏଠି ଦୀର୍ଘ 15 ଦିନ ହେଲାଣି ଷ୍ଟେସନରେ ଅଛନ୍ତି, ରହିଛନ୍ତି। ସମସ୍ତ ନେତାମାନେ ମଧ୍ୟ ଏଠି ଆପଣ ଦେଖୁଛନ୍ତି ରହିଛନ୍ତି। ଏକତା ଅଛି, ଦଳ ଭିତରେ ଏକତା ଅଛି, ଲିଡରସିପ୍ ଅଛି, ପ୍ଲାନିଂ ଅଛି। କିନ୍ତୁ ନିର୍ବାଚନ ଯେଉଁଭଳି ଭାବରେ ହେଇଗଲାଣି, ନିର୍ବାଚନ ଯେଉଁଭଳି ଭାବରେ ଶାସକ ଦଳ ଲଢ଼ୁଛି, କେଉଁଠି ନା କେଉଁଠି ଆମେ ତାକୁ ମ୍ୟାଚ୍ କରିବା ଡିଫିକଲ୍ଟ କେତେକାଂଶରେ ହେଉଛି। କେବଳ ମାଇକ୍ରୋ ପ୍ଲାନିଂରେ ନିର୍ବାଚନ ବର୍ତ୍ତମାନ ଜିତି ହେବନି। ଯେ ଆପଣ ଯେଉଁ କଥା କହିଲେ ବୁଥ୍ ମ୍ୟାନେଜମେଣ୍ଟ, ଯେ ବୁଥରେ ଯାଇ ଜଗିବା, ଆମର ବି ଲୋକ ବୁଥରେ ଅଛନ୍ତି, ପ୍ରତି ପଞ୍ଚାୟତରେ ଅଛନ୍ତି, ୱାର୍ଡ଼ରେ ଅଛନ୍ତି, ବୁଥରେ ଅଛନ୍ତି। ସେ ସିଷ୍ଟମ ମଧ୍ୟ ଆମେ ତିଆରି କରିଛୁ। କିନ୍ତୁ ସେଇଟା ଯେ ଗୋଟେ ସୋଲ୍ କାରଣ ନିର୍ବାଚନ ଜିତିବାର, ସେଇଟା ମଧ୍ୟ ନାହିଁ ସୁନୀଲ ବାବୁ। ବର୍ତ୍ତମାନ ନିର୍ବାଚନ ଯେଉଁଭଳି ଭାବରେ ବ୍ୟୟବହୁଳ ନିର୍ବାଚନ କରିଦିଆଯାଉଛି ଏବଂ ଶାସକ ଦଳ ଯେଉଁଭଳି ଭାବରେ ନିର୍ବାଚନ ଲଢ଼ୁଛି ଏବଂ ବିଜେପି ତାକୁ କାଉଣ୍ଟର କରିବାକୁ, ବିଜେପି ମଧ୍ୟ କେନ୍ଦ୍ରରେ ଶାସନରେ ଅଛି ଏବଂ ତାଙ୍କର ମଧ୍ୟ ସରକାର, ସିଏ ସେଇଭଳି ଭାବରେ ମଧ୍ୟ ସେଇ ସମାନ ଅର୍ଥ ଯେଉଁଭଳି ଭାବରେ ଶାସନ କଳ ବ୍ୟବହାର କରିବା କଥା, ସବୁ ଜିନିଷର ବ୍ୟବହାର କରି ନିର୍ବାଚନ ଲଢୁଛନ୍ତି।
ସମୟ ଅନୁସାରେ ତାଳ ଦେଇକି କଂଗ୍ରେସ ଚାଲିବ ନା ନାହିଁ?
ନାଇଁ, ଯଦି ଆମେ ନ ଚାଲିପାରିବୁ, ନାଇଁ, ସେଇଟା ଦେଇକି ଆମେ ଖସିଯିବା, ଖସିଗଲେ ତ ଆମେ ଆଉ ନିର୍ବାଚନ ଲଢ଼ିପାରିବୁନି।
ଆପଣ ଯଦି କହିବେ କଂଗ୍ରେସ ପାଖରେ ଟଙ୍କା ନାହିଁ, ଅର୍ଥବଳ ନାହିଁ, ଆମେ ଆଉ ନିର୍ବାଚନ ଲଢ଼ି ପାରିବୁନୁ।
ମୁଁ ସେଇ ପଏଣ୍ଟକୁ ଆସୁଛି। ଆମେ କେବଳ କହିବୁ ଯେ ସେମାନେ ଅର୍ଥ ବଳରେ ଜିତି ଯାଉଛନ୍ତି, ଶାସନ କଳ, ତାହେଲେ ତ ଆମେ ନିର୍ବାଚନ ଜିତି ପାରିବୁନି। ଆମକୁ ଗୋଟେ କାଉଣ୍ଟର ଷ୍ଟ୍ରାଟେଜି କରିବାକୁ ପଡ଼ିବ। କିନ୍ତୁ ଏ ବାଇ ଇଲେକ୍ସନ୍ ଭିତରେ ତାହା କେତେ ସଫଳ ହେବ, ମୁଁ ସେ ବିଷୟରେ ସଠିକ୍ ଭାବରେ ଆପଣଙ୍କୁ କହିପାରିବିନି। ଆମେ ଆମର ଶତ ଚେଷ୍ଟା କରୁଛୁ, ଅଲ୍ ଏଫର୍ଟସ୍ ଦେଉଛୁ, ୟୁନାଇଟେଡ୍ ଏଫର୍ଟସ୍, ଲିଡରସିପ୍ ନିଜେ ଶରତ ପଟ୍ଟନାୟକ ଏଠି ବସିଛନ୍ତି, ଲଢ଼ୁଛନ୍ତି। କିନ୍ତୁ ଏ ନିର୍ବାଚନ ଯେଉଁଭଳି ଭାବରେ ଆପଣ ଯେଉଁ କଥା ପଚାରୁଛନ୍ତି, ଯେଉଁ ପ୍ରଶ୍ନ, ସେଇଟା ଆମେ ଜେନେରାଲ ଇଲେକ୍ସନକୁ କରିପାରିବୁ।
ଏଇ ବ୍ରଜରାଜନଗରରେ ଯୋଉ ସମ୍ମାନ ରହିଲା କଂଗ୍ରେସର, ସେଇ ସମ୍ମାନ ଏଥର ରହିବ ନା ନାହିଁ?
ରହିବ ନିଶ୍ଚିତ ଭାବରେ।
ବିଶ୍ୱାସ ଅଛି ଆପଣ?
ହଁ, ବିଶ୍ୱାସ।
2024ରେ କଂଗ୍ରେସ ଆଗକୁ ଯିବ?
100%।
ବହୁତ ବହୁତ ଧନ୍ୟବାଦ ବିଶ୍ୱ ମହାନ୍ତି, ବରିଷ୍ଠ କଂଗ୍ରେସ ନେତା, ଦର୍ଶକ ଆମ ସହିତ ଆଲୋଚନାରେ ସାମିଲ ଥିଲେ। ଆମେ ଆଲୋଚନା କରୁଥିଲେ ଯେ ଝାରସୁଗୁଡ଼ାରେ କିଏ ହେବ ବିଧାୟକ ଏବଂ ଭୋଟରଙ୍କ ମୁଡ୍ ପରଖିବାରେ କଂଗ୍ରେସ କେତେ ଦୂର ସଫଳ ହେଉଛି ଏବଂ କଂଗ୍ରେସର ମାଇକ୍ରୋ ମ୍ୟାନେଜମେଣ୍ଟ ଅର୍ଥାତ୍ ନିର୍ବାଚନ ପରିଚାଳନା ରଣନୀତି କ'ଣ ରହିଛି ବାବଦରେ ଆମେ ଆଲୋଚନା କଲେ। ଦର୍ଶକ ବନ୍ଧୁ, ଆହୁରି ଅନେକ ନେତାଙ୍କ ସହିତ କଥା ହେବା, ସାଧାରଣ ଲୋକଙ୍କ, ଭୋଟରଙ୍କ ପ୍ରଶ୍ନର ଜବାବ ମଧ୍ୟ ମାଗିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।